ଦେଖନ୍ତୁ ପୂଜା, ଯେପରି ଭାବେ ଯେଉଁ ଖବର ରହିଛି ଯେ ସ୍ଥଳଭାଗ ଛୁଇଁ ସାରିଛି, ସ୍ଥଳଭାଗ ଛୁଇଁବା ପରେ ବର୍ତ୍ତମାନ ଯେଉଁ ଆଶଙ୍କା କରାଯାଉଥିଲା ପ୍ରବଳ ବର୍ଷା ହେବ ଏବଂ ପବନର ବେଗ ମଧ୍ୟ ବଢ଼ିବ, କିନ୍ତୁ ବର୍ତ୍ତମାନ ସ୍ଥିତି ଯଦି ଆମେ ଦେଖିବା କୋରାପୁଟ ଜିଲ୍ଲା ହେଉ କି ରାୟଗଡ଼ା ଜିଲ୍ଲାରେ ବର୍ତ୍ତମାନ ଧୀରେ ଧୀରେ ପବନ ବହୁଥିଲେ ମଧ୍ୟ ବର୍ଷା ସେତେ ଦେଖାଯାଏନି। କିନ୍ତୁ ସ୍ୱତନ୍ତ୍ର ରିଲିଫ କମିଶନର ସୂଚନା ଅନୁସାରେ ଯେହେତୁ ରାତି 11ଟା ପରେ ଜଣାପଡ଼ିବ, ଯେହେତୁ ସ୍ଥଳଭାଗ ଛୁଇଁ ସାରିଛି, ତାର ପ୍ରକ୍ରିୟା ଜାରି ରହିଛି, ତ ତାର ପ୍ରଭାବରେ ଯେହେତୁ ଶ୍ରୀକାକୁଲମ ଜିଲ୍ଲାରୁ ଆସି କୋରାପୁଟ ଏବଂ ରାୟଗଡ଼ା ଜିଲ୍ଲାକୁ ଅତିକ୍ରମ କରିବ, ବହୁତ ପ୍ରବଳ ବର୍ଷା ହେବ। ତ ବର୍ତ୍ତମାନ ଯଦି ଆମେ ସ୍ଥିତି ଦେଖିବା, ବର୍ତ୍ତମାନ କୋରାପୁଟ ଜିଲ୍ଲାରେ ଆମେ ସୂଚନା ନେଇଛୁ ଯେପରି ଭାବେ କି ବର୍ଷା ଟୋଟାଲି ହେଉନି, ଧୀରେ ଧୀରେ ପବନ ବହୁଛି। ତ ତାକୁ ଦୃଷ୍ଟି ରଖି ଯେହେତୁ ପୂର୍ବରୁ ଆଶଙ୍କା କରାଯାଉଥିଲା, ଯେହେତୁ ତାର ପ୍ରଭାବରେ ଯେପରି ଭାବେ କି 7ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ କରାଯାଇଥିଲା, ଘୋଷଣା କରାଯାଇଥିଲା, ଆଉ ପ୍ରବଳ ବର୍ଷା ହେବ, ତା ଦ୍ୱାରା କ୍ଷୟକ୍ଷତିର ଆଶଙ୍କା ବି କରାଯାଉଥିଲା, ଅସୁବିଧାର ସମ୍ମୁଖୀନ ବି ହେବାର ସମ୍ଭାବନା କରାଯାଉଥିଲା, ତାକୁ ନେଇକି ଯେଉଁ ପୂର୍ବ ପ୍ରସ୍ତୁତି ନିଆଯାଇଥିଲା। ତ ବର୍ତ୍ତମାନ ଯେପରି ଭାବେ କି ଯେଉଁ ବର୍ଷା କମିଛି, ଟିକେ ଆଶ୍ୱସ୍ତି ଲାଗୁଥିଲେ ମଧ୍ୟ ବର୍ତ୍ତମାନର ସୂଚନା ଅନୁସାରେ ଯେହେତୁ ଅପେକ୍ଷା କରିବାକୁ ପଡ଼ିବ ଆସନ୍ତାକାଲି ପର୍ଯ୍ୟନ୍ତ, ଯେହେତୁ ରାତି 11ଟା ପରେ କ'ଣ ରହୁଛି ସ୍ଥିତି ସେ ବର୍ଷାକୁ ନେଇକି, ତ ତା ପୂର୍ବରୁ ରାୟଗଡ଼ା ଜିଲ୍ଲା ପ୍ରଶାସନ ହେଉ କି କୋରାପୁଟ ଜିଲ୍ଲା ପ୍ରଶାସନ ପକ୍ଷରୁ ପଦକ୍ଷେପ ଯେଉଁ ନିଆଯାଇଛି, ଯେପରି ଭାବେ କି ତଳିଆ ଅଞ୍ଚଳରେ କି ଯେଉଁ ପାହାଡ଼ିଆ ଅଞ୍ଚଳରେ ଏବଂ ତଳିଆ ଅଞ୍ଚଳର ଲୋକ ଯେଉଁ ରହୁଛନ୍ତି ଏବଂ ସହରାଞ୍ଚଳ ଯେଉଁ ବସ୍ତି ଅଞ୍ଚଳ ଲୋକ ରହୁଛନ୍ତି ସେମାନଙ୍କୁ ସ୍ଥାନାନ୍ତରଣ କରାଯାଇଛି। ବର୍ତ୍ତମାନ ସେମାନଙ୍କୁ ସ୍ଥାନାନ୍ତର କରାଇକି ରଖାଯାଇଛି ଏବଂ ସେମାନଙ୍କୁ କିପରି ଭାବେ ସୁରକ୍ଷିତ ରହିପାରିବେ, ବିଭିନ୍ନ ମାନେ ଛୋଟ ପିଲାଙ୍କ ଠାରୁ ଆରମ୍ଭ କରିକି ବୟସ୍କ ଏବଂ ଗର୍ଭବତୀ ମହିଳାଙ୍କୁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରି ରଖାଯାଇଛି। ଆପଣ ଦେଖନ୍ତୁ, ବର୍ତ୍ତମାନ ଆମେ ଏବେ ଜୟପୁର ସହରରେ ଅଛୁ, ଯେଉଁ 7ଟି ସେଣ୍ଟର କରାଯାଇଛି ଆଶ୍ରୟସ୍ଥଳୀ। ତ ବର୍ତ୍ତମାନ ଆମେ ଗୋଟେ ଟାଉନ୍ ହଲ୍ରେ ଅଛୁ। ବର୍ତ୍ତମାନ ସେ ଯେଉଁ ଲୋକଙ୍କୁ, ଯେଉଁ ବସ୍ତି ଅଞ୍ଚଳ ଲୋକଙ୍କୁ ଯେଉଁ ସ୍ଥାନାନ୍ତର କରାଯାଇଛି, ସେମାନେ ବର୍ତ୍ତମାନ ବିଶ୍ରାମ ନେଉଛନ୍ତି। ବର୍ତ୍ତମାନ ଯେହେତୁ ବର୍ଷା ହେବାର ଆଶଙ୍କା ରହୁଛି, ତ ସେମାନେ ବିଶ୍ରାମ ନେଉଛନ୍ତି। ସେମାନେ ରାତ୍ର ଖାଇବା ମଧ୍ୟ ଖାଇସାରିଛନ୍ତି, ତ ବର୍ତ୍ତମାନ ବିଶ୍ରାମ ନେଉଛନ୍ତି। ତ ଏମିତି ଅନେକ ଜାଗାରେ ମଧ୍ୟ କରାଯାଇଛି। ତ ଯେପରି ଭାବେ କି ଯେଉଁ ବର୍ଷା ହେବ ତାକୁ ଦୃଷ୍ଟି ରଖି, ବର୍ତ୍ତମାନ ସୁଦ୍ଧା ତ ବର୍ଷା ନାହିଁ, ଯଦି ବର୍ଷା ହୁଏ ସେଥିପାଇଁ ବୋଲି ଯେ ସକାଳଠୁ ଯେଉଁ ପଦକ୍ଷେପ ନିଆଯାଇଛି, ଯେପରି ଭାବେ କି ଓଡ୍ରାଫ୍ ଟିମ୍ ଏବଂ NDRF team ଯେଉଁ ଅଛନ୍ତି, ସେମାନେ ସବୁ ଆମ କୋରାପୁଟ ଜିଲ୍ଲାର ଯେପରି ଭାବେ କି ନାରାୟଣପାଟଣା, ଲକ୍ଷ୍ମୀପୁର ଏବଂ ସେପଟେ ପଟାଙ୍ଗୀ ଅଞ୍ଚଳରେ ମଧ୍ୟ NDRF team ଅଛନ୍ତି ଏବଂ ଓଡ୍ରାଫ୍ ଟିମ୍ ମଧ୍ୟ ଅଛନ୍ତି। ସେଭଳି କୌଣସି ପ୍ରକାର ଏବେ ସୂଚନା ଆସିନି ଯେ ଅପ୍ରୀତିକର ପରିସ୍ଥିତିର। ତ ଏବେ ଦେଖିବାର କଥା ଯେଉଁ ବର୍ଷାର ପ୍ରଭାବ କ'ଣ ରହୁଛି ତାକୁ ଆକଳନ କରାଯିବ।
ନିହାତି ଗୌରୀଶଙ୍କର, ଯାହା ଆପଣ କହୁଛନ୍ତି ଯେ ଇଏ ମଧ୍ୟ ଭଲ କଥା ଯେ ଏପର୍ଯ୍ୟନ୍ତ ସେଭଳି କୌଣସି ପ୍ରକାର ଅପ୍ରୀତିକର ଘଟଣା ଘଟିନାହିଁ ବା ଧନଜୀବନ ହାନିର ସୂଚନା ନାହିଁ, କିନ୍ତୁ ଆଗକୁ ଯେହେତୁ ବର୍ଷାର ଆଶଙ୍କା ରହିଛି, କୋରାପୁଟ ଜିଲ୍ଲାକୁ ମଧ୍ୟ ଆଶଙ୍କା ରହୁଛି, ସମସ୍ତଙ୍କୁ ଏଇ ରାତିଟା ସଜାଗ ଏବଂ ସତର୍କ ରହିବାକୁ ପଡ଼ିବ। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଟି ଗୌରୀଶଙ୍କର ଆମକୁ ଅଧିକ ସୂଚନା ଦେଉଥିଲେ। ଟଳିଲା ବାତ୍ୟା ଭୟ। ଆନ୍ଧ୍ର କଳିଙ୍ଗପଟ୍ଟନମ ନିକଟରେ ସନ୍ଧ୍ୟା 6ଟାରୁ ଆରମ୍ଭ ହୋଇଥିବା ବାତ୍ୟା ଗୁଲାବର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆଉ କିଛି ସମୟ ଭିତରେ ସରିବ, ଅର୍ଥାତ୍ ଆଉ କିଛି ସମୟ ପରେ ସ୍ଥଳଭାଗ ଅତିକ୍ରମ କରିବ ଗୁଲାବ। କିନ୍ତୁ ଏପର୍ଯ୍ୟନ୍ତ ମିଳିଥିବା ସୂଚନା ଅନୁଯାୟୀ ଓଡ଼ିଶା ଉପକୂଳରେ ପବନର ସେଭଳି ପ୍ରଭାବ ନାହିଁ। ତେବେ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ବର୍ଷା ହେଉଛି। ତେବେ ଗୁଲାବ ପ୍ରଭାବରେ ପ୍ରବଳ ବର୍ଷା ସମ୍ଭାବନା ଥିବା 7ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ସେସବୁ ଜିଲ୍ଲା ହେଲା ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରି ଓ ନବରଙ୍ଗପୁର। ତେବେ ବର୍ତ୍ତମାନ SRC ଯାହା ସୂଚନା ଦେଉଥିଲେ, ଯେହେତୁ ଶ୍ରୀକାକୁଲମର ସନ୍ଥଗୁଡ଼ାରେ ଲ୍ୟାଣ୍ଡଫଲ୍ କରିଛି ଗୁଲାବ, ଏହାପରେ ଶ୍ରୀକାକୁଲମ ପରେ କୋରାପୁଟରେ ଏହା ପ୍ରବେଶ କରିବ ଏବଂ କୋରାପୁଟରେ ଅଧିକ ପ୍ରଭାବ ରହିବ। ଗଜପତି, ରାୟଗଡ଼ା, କୋରାପୁଟ ଏହି ତିନିଟି ଜିଲ୍ଲାରେ ଆଗକୁ ବର୍ଷା ହୋଇପାରେ ଏବଂ ଅତି ପ୍ରବଳ ବର୍ଷା ହେବାର ମଧ୍ୟ ଆଶଙ୍କା କରାଯାଉଛି।